ଆସନ୍ତା ଅକ୍ଟୋବର 2 ତାରିଖରେ ଗାନ୍ଧୀଙ୍କ ଚେତନା ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ହର ଦିଲ ମେଁ ଗାନ୍ଧୀ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏନେଇ ସଂଯୁକ୍ତ ସଂଗଠନର ସମ୍ପାଦକ ଶ୍ରୀ ଶିବନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ଏକ ବର୍ଷ ବ୍ୟାପୀ ଏହି କାର୍ଯ୍ୟକ୍ରମ ଓଡ଼ିଶା ସହିତ ଅନ୍ୟାନ୍ୟ ରାଜ୍ୟରେ ଗାନ୍ଧୀ ପ୍ରେମ ସଂଗଠନଗୁଡ଼ିକୁ ସାମିଲ ହୋଇଛି। ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗାନ୍ଧୀଙ୍କ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯିବ। ଏଥିସହିତ ପଦଯାତ୍ରା ଇତ୍ୟାଦି ଅନେକ ରଚନାତ୍ମକ କାର୍ଯ୍ୟକ୍ରମ ଜରିଆରେ ଦେଶର ଯୁବପିଢ଼ିଙ୍କୁ ଗାନ୍ଧୀଙ୍କ ସତ୍ୟ, ଅହିଂସା ଓ ଶାନ୍ତି ମାର୍ଗର ଉଦ୍ବୁଦ୍ଧ କରିବା ପାଇଁ ବହୁ ସଂଖ୍ୟାରେ ଗାନ୍ଧୀ ସେବକଙ୍କୁ ପ୍ରସ୍ତୁତ କରାଯିବାର ଲକ୍ଷ୍ୟ ରହିଛି।
ଆମେ ଆଜି ଯେଉଁ ହର ଦିଲ ମେ ଗାନ୍ଧୀ, ଗାନ୍ଧୀଙ୍କର ଚେତନା ସବୁ ଭାରତୀୟ, 130 କୋଟି ଭାରତୀୟଙ୍କ ହୃଦୟରେ ପହଞ୍ଚିବା ଦରକାର, ତାଙ୍କ ମାନସପଟରେ ପହଞ୍ଚିବା ଦରକାର ଯେ ଆଜି ଯେଉଁ ଗାନ୍ଧୀଙ୍କର ଦର୍ଶନଠୁ ସମସ୍ତେ ଟିକେ କେହି ଦୂରେଇ ଯାଇଛନ୍ତି। ଗାନ୍ଧୀଙ୍କର ଚେତନା, ଗାନ୍ଧୀଙ୍କର ବିଚାରଧାରା ସମସ୍ତଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନାହିଁ। ତେଣୁ ଆମର ଉଦ୍ଦେଶ୍ୟ ହେଲା ସେଇଟା ପୁନର୍ଜୀବିତ ହେଉ, ଗାନ୍ଧୀଙ୍କର ଯେଉଁ ଚେତନା ସମସ୍ତଙ୍କ ପାଖରେ ପହଞ୍ଚୁ। ହର ଦିଲ ମେ ଗାନ୍ଧୀ ଏହା ଓଡ଼ିଶାରୁ ଆରମ୍ଭ ହୋଇ ଭାରତର ସମସ୍ତ କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଅନେକ ସଂଗଠନକୁ ଆମେ ଯୋଗାଯୋଗ କରିଛୁ ଏବଂ ଅନେକ ସଂଗଠନ ଏହି କାର୍ଯ୍ୟକ୍ରମକୁ ଏକ ବର୍ଷ ଧରି ପାଳନ କରିବେ। ଆମର ଗୋଟେ କ୍ୟାଲେଣ୍ଡର ମାଧ୍ୟମରେ ଆମେ ମଧ୍ୟ ସବୁ ଛାତ୍ର ସମାଜ, ଯୁବ ସମାଜ, ଶିକ୍ଷିତ ବର୍ଗ ଏବଂ ସମସ୍ତ ଜନସାଧାରଣଙ୍କୁ ଏଥିରେ ଯୋଡ଼ିବାକୁ ଚେଷ୍ଟା କରିଛୁ, ପ୍ରୟାସ କରିବୁ ଏବଂ ସମସ୍ତଙ୍କ ନିଶ୍ଚିତ ଭାବରେ ହୃଦୟରେ ପହଞ୍ଚାଇବୁ ଯେ ଗାନ୍ଧୀ ଯେଉଁ ଭାରତବର୍ଷର ଯେଉଁ ସ୍ୱପ୍ନ ଦେଖିଥିଲେ, ଯାହାକି ଆଜି ଗୋଟେ ନିଶାମୁକ୍ତ ଭାରତ, ହିଂସାମୁକ୍ତ ଭାରତ, କ୍ଷୁଧାମୁକ୍ତ ଭାରତ ଏବଂ ଏ ଭାରତର ଗୋଟେ ନୂଆ ମାନଚିତ୍ର ସେ ଦେଖିବାକୁ ଚାହୁଁଥିଲେ। ସମସ୍ତଙ୍କୁ ଭଲ ପାଇବାରେ, ସମସ୍ତଙ୍କୁ ବାନ୍ଧି ରଖିବାରେ ଯେଉଁ ସିଏ ଗୋଟେ ଯେଉଁ ଚିନ୍ତା ରଖିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁଠି ସାମ୍ପ୍ରଦାୟିକ ନଥିବ, କେଉଁଠି ସମସ୍ତଙ୍କ ଭିତରେ ଭ୍ରାତୃଭାବ ଥିବ, ଏଇସବୁ ଚିନ୍ତାଧାରା କାହିଁକି ଦୂରେଇ ଯିବା ପରି ଲାଗୁଛି। ତେଣୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ହର ଦିଲ ମେ ଗାନ୍ଧୀ। ଏଇ ଗାନ୍ଧୀର ସେଇ ଯେଉଁ ଚେତନା ସମସ୍ତଙ୍କ ପାଖରେ ପହଞ୍ଚିବାର ଅଛି ଏବଂ ସେଇ ଚିନ୍ତାଧାରାରେ ଆମେ ଭାରତବର୍ଷକୁ ପୁଣି ଆଗକୁ ନେବାର ଅଛି।
ଭୁବନେଶ୍ୱରରୁ ପ୍ରମୋଦ ନାୟକ ରିପୋର୍ଟ, ଡୁମାଣି ଟିଭି।